ମାଘରେ ବାଘ ଭଳି ଖରା ଦେଖି ଡରିଲେଣି ଲୋକେ। ଏବେରୁ ଏତେ, ଆଗକୁ କ'ଣ ହେବ ସ୍ଥିତି? 15 ପରେ ସ୍ଥିତି ହେବ ଅସମ୍ଭାଳ। ଗତ ମାସ 27 ତାରିଖରେ କୋରାପୁଟର ତାତି ଦୀର୍ଘ 52 ବର୍ଷ ରେକର୍ଡ ଭାଙ୍ଗିଛି। ଜାନୁଆରୀ ମାସରେ କୋରାପୁଟ ତାତି 33.4 ଡିଗ୍ରୀ ରହିଛି।
ଅସମ୍ଭାଳ ସ୍ଥିତି, ନାକେଦମ ପୋଲିସ। ବିଭିନ୍ନ ମହଲରେ ଅସନ୍ତୋଷ। କଟକ ବାରବାଟୀରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଠେଲାପେଲା, ଧସ୍ତାଧସ୍ତିରେ ତଳେ ପଡ଼ି ଅଚେତ ହେଉଛନ୍ତି ଜଣକ ପରେ ଜଣେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହେଲାଣି।
ରାଜ୍ୟବାସୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, କହିଲା ବିଜେଡି। ଆଦିବାସୀ ମହିଳାଙ୍କ ଚେହେରାକୁ ନେଇ, ରଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜୁ ଜନତା ଦଳ ଘୋର ନିନ୍ଦା କରିଛି।
ବିଧାନସଭାର 70ଟି ଆସନ ପାଇଁ ଆଜି ସକାଳୁ 7ଟାରୁ ମତଦାନ ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଜ୍ୟପାଳ ଭି.କେ. ସକ୍ସେନା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅରବିନ୍ଦ କେଜରିୱାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ସେମାନଙ୍କର ମତଦାନ ଦେଇଛନ୍ତି।
ଭତ୍ତା ବଣ୍ଟନରେ ଅନିୟମିତତା, 21 ମାସର ଭତ୍ତା ଖାଇଗଲେ ବିଭାଗୀୟ ଅଧିକାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟରେ ରହିଥିବା କୁନ୍ତି ମେହେରଙ୍କ 21 ମାସର ଭତ୍ତା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ମିଶି ଖାଇଥିବା ଅଭିଯୋଗ।
104 ଜଣ ବେଆଇନ ପ୍ରବାସୀ ଭାରତୀୟଙ୍କୁ ନେଇ ଭାରତ ଆସିଲା ସାମରିକ ବିମାନ।